ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯାହା କରିପାରିଲାନି ଜିଲ୍ଲା ପ୍ରଶାସନ, ତାହା କରି ଦେଖାଇଲେ ଚାଷୀ। ନିଜ ପରିଶ୍ରମ ଓ ଖର୍ଚ୍ଚରେ ପ୍ରାୟ 2 କିଲୋମିଟର ପାହାଡ଼ ଓ ଜଙ୍ଗଲ ମଧ୍ୟରେ ନାଳ କରି ନିଜ ଜମିକୁ ଆଣିଲେ ଝରଣା ପାଣି। ଆଉ ଏବେ ଆହାର ଯୋଗାଉଛି ଉକ୍ତ ଝରଣା ଜଳ। ଝରଣା ଜଳରେ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ। ଏଭଳି କାମ କରି ଦେଖାଇ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପ୍ରାୟ 10ରୁ 12 ଜଣ ଚାଷୀ ପରିବାର। ଦେଖିବା ଏହି ରିପୋର୍ଟ ନବରଙ୍ଗପୁର ଜିଲ୍ଲାରୁ।
ଯାହା କରିପାରିଲାନି ଜିଲ୍ଲା ପ୍ରଶାସନ, ତାହା କରି ଦେଖାଇଲେ ଚାଷୀ। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଦିଗାଁ ଓ ଗଲିଗୁଡ଼ାରୁ। ପ୍ରଶାସନର ସାହାଯ୍ୟ ପାଇଁ ଗୁହାରି କରି ଥକିଯିବା ପରେ ନିଜ ଉଦ୍ୟମରେ ପାହାଡ଼ ପଥର ମଧ୍ୟରେ ନାଳ କରି ଝରଣା ପାଣିକୁ 10ରୁ 15 ଏକର ଚାଷ ଜମି ପାଇଁ ପାଣି ଯୋଗାଇ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିଛନ୍ତି 10ରୁ 12 ପରିବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲଦିଗାଁ ଭାଲୁଝର ଗଦଗଦା ପାହାଡ଼ କୋରଡ଼ରୁ ବର୍ଷ ସାରା ବହୁଛି ଝରଣା ପାଣି। ସେହି ପାଣିକୁ ପ୍ରଶାସନ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଏକ ଛୋଟ ଚେକ୍ ଡ୍ୟାମ୍ କରି ଚାଷୀଙ୍କୁ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ପ୍ରକଳ୍ପ ଆରମ୍ଭ କରି ଅଧା ରାସ୍ତା ପର୍ଯ୍ୟନ୍ତ ପାଣି ଆଣି ଛାଡ଼ି ଦେଇଥିଲେ। ଅନ୍ୟପଟେ ଜଙ୍ଗଲ ପାହାଡ଼ ପାଦଦେଶରେ ଥିବା ଜମିରେ ପାଣି ଆସୁନଥିବା ଯୋଗୁଁ ଜମିଗୁଡ଼ିକ ପଡ଼ିଆ ଭଳି ହୋଇ ଶୁଖା ପଡ଼ିଥିଲା। ଚାଷ କରିବା ନିମନ୍ତେ ଗ୍ରାମବାସୀ ଜଳସେଚନ ପାଇଁ କୃଷି ବିଭାଗ ସହ ବିଭିନ୍ନ ବିଭାଗ ଅଧିକାରୀ ଓ ଜନପ୍ରତିନିଧି ଜଣାଇଥିଲେ ମଧ୍ୟ କିଏ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଉକ୍ତ ଝରଣା ଜଳ ବ୍ୟବହାର ଉପଯୋଗୀ କରିବା ନିମନ୍ତେ ପାହାଡ଼ ଚିରି ଏକ ପ୍ଲାଷ୍ଟିକ ପାଇପକୁ ଝରଣା କୂଳରେ ଲଗାଇ ପ୍ରାୟ 2 କିଲୋମିଟର ନାଳ ତିଆରି କରି ଚାଷ ପାଇଁ ଜମିରେ ପାଣି ଆଣିବାରେ ସଫଳ ହୋଇଛନ୍ତି ଚାଷୀ। ଏହି ପାଣିକୁ ସିମେଣ୍ଟ ଡ୍ରେନ୍, ନାଳ ଓ କିଛି ପାଇପ୍ ସାହାଯ୍ୟରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଅଣାଯାଇ ପନିପରିବା ଚାଷ କରୁଛନ୍ତି ଗ୍ରାମବାସୀ। ଏଥିପାଇଁ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି ଚାଷୀ।
ଆଜ୍ଞା, ଆମର ଯେଉଁ ଝରଣ ପାଣି ଆସୁଛି, ଏଠାରେ ସରକାର ସୁବିଧା କରିଥିଲେ ଆଉ ମଝିରେ ଆଜ୍ଞା ଛାଡ଼ି ଦେଇଥିଲେ। ଯେଉଁ କେନାଲ ଆଣିକରି ମଝିରେ ଛାଡ଼ି ଦେଇଥିଲେ, ସେ କେନାଲ ଅନୁସାରେ ଆମର ଜମିରେ ପାଣି ମଡ଼ୁନଥିଲା ଆଜ୍ଞା। ସେ ପାଣିକୁ ଆମେ ଯେମିତିକି ଆମର ଜମିରେ ସୁବିଧା କରି ଆମେ ଚାଷବାସ କରିବୁ, ଧାନ, କୋବି ଆଉ ଟମାଟୋ, ବିନ୍ସ, ଭେଣ୍ଡି, ମଟର ଅନେକ ପ୍ରକାର ଚାଷ କରିବୁ ବୋଲିକିନା ଆଜ୍ଞା ଆମେ ସେ ପାଣିକୁ ଆମ ଜମିରେ ଆଣି ଟିକେ ଟିକେ କରୁଛୁ ଆଜ୍ଞା। ଆମେ ତ 10 ଏକର ଏବେ କରୁଛୁ ଆଉ ପାଣି ପହଞ୍ଚୁ ନାହିଁ। ଆଉ ପାଣି ଯଦି ଆଉ ସୁବିଧା ହେଲେ ଆଉ ଟିକେ ବେଶୀ ଲୋକ କରିଥାନ୍ତୁ ଆଉ।
ମାନେ 2, 3, 4 ବର୍ଷରୁ ସେ ଡ୍ୟାମ୍ ଖରାପ ହେଇଗଲା। ଖରାପ ହେଇଯିବାରୁ ଆମେ ଇଏ ଆମର ଚାଷ କରିବାଟା ଅସୁବିଧା ହେଉଛି ପାଣି ପାଇଁ। ସେଇଟା ପାଇଁ ଆମେ ଗାଁ ବାଲା ସବୁ ବିଚାର କଲୁ। ଆମର ଯେତେ ଜମି ଅଛି, ଯେତେ ଜମି ସାହୁକାର ମାନେ ବିଚାର କଲୁ, ନିଜେ ଦୁଇ ଚାରି ପଇସା ଆମେ ଆଦାୟ କରି କରି ନିଜେ ମରାମତି କରି କରି ପାଣି ଗୋଟେ ଅଧା କିଲୋମିଟର ଆଣିଲୁ।
ଦୀର୍ଘ 2 ବର୍ଷ ହେଲା ପାହାଡ଼ ତଳେ ନିଜ ଜମି ଥିବାରୁ 10ରୁ 12 ଜଣ ଚାଷୀ ପରିବାର ପ୍ରାୟ 10ରୁ 15 ଏକର ଜମିରେ ଝରଣା ପାଣିରେ ପନିପରିବା ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଜର ଜ୍ଞାନ କୌଶଳକୁ ବ୍ୟବହାର କରି ବହି ଯାଉଥିବା ଜଳକୁ ବ୍ୟବହାର ଉପଯୋଗୀ କରିବାରେ ସଫଳ ହୋଇଛନ୍ତି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ଭଳି ହୋଇଛି। ଆଗକୁ ଖରାଟିଆ ଚାଷ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଚାଷୀ। ଯଦି ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ଗ୍ରାମଗୁଡ଼ିକରେ ଜଳସେଚନ ନିମନ୍ତେ କୌଣସି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଚାଷୀକୁଳ ଅଧିକ ଉପକୃତ ହୋଇଥାନ୍ତେ ବୋଲି ଚାଷୀ କହିଛନ୍ତି।
ବର୍ତ୍ତମାନ ଖରାପ ହେଲା ଜିନିଷକୁ ମଧ୍ୟ ମରାମତି କରିବା ପାଇଁ ସରକାରଙ୍କର ବିଭିନ୍ନ ବିଭାଗ, ଲୋକପ୍ରତିନିଧି ପୁଣି ଦାବି କରାଯାଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଗ୍ରାମବାସୀ ନିଜସ୍ୱ ଚାନ୍ଦା କରି କିଛି ମାଇନର ରିପେୟାର କରିବା ଯୋଗୁଁ ଅଳ୍ପ କିଛି ପାଣି ଆସୁଛି। ସେଇଟା ଜଣେ ଦୁଇ ଜଣ ମାତ୍ର ଚାଷୀ ତହିଁରେ ଚାଷବାସ କରୁଛନ୍ତି। ଯଦି ସରକାରଙ୍କର ଦୃଷ୍ଟି ପଡ଼ିବ ଆଉ ସରକାର ଯଦି ସମ୍ପୂର୍ଣ୍ଣ ମରାମତି କରି ମାଇନର ଇରିଗେସନ୍ ମାଧ୍ୟମରେ ଜଳ ଯୋଗାଣର ବ୍ୟବସ୍ଥା କଲେ 50ରୁ 100 ଏକର ଜମିକୁ ପାଣି ମଡ଼ିବ।
ମୃତ୍ତିକା ବିଭାଗ ପକ୍ଷରୁ ଭାଲୁଝର ଝରଣାରୁ ଆସିଥିଲା ପାଣି ସତ, କିନ୍ତୁ ଅଧା ରାସ୍ତାରେ ଅଟକି ଯାଇଥିଲା।
ଅଧା ରାସ୍ତାରେ ଅଟକିଲା ପରେ ଏଠାକାର ଚାଷୀମାନେ ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରି ଜମିକୁ ପାଣି ଆଣିଛନ୍ତି ବା ଚାଷ ମଧ୍ୟ କରୁଛନ୍ତି। ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ମଧ୍ୟ ଗୁହାରି କରିଥିଲେ ମଧ୍ୟ କିଏ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏହା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପାଣି ଯଦି ଜମିକୁ ଚାଷ କରିବା ପାଇଁ ଆଣିଦେଇଥାନ୍ତେ, ତାହେଲେ ଚାଷୀମାନେ ଉପକୃତ ହେଇଥାନ୍ତେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ ସାହୁ। ଆଦିତ୍ୟ, ଯେଉଁଭଳି ଭାବରେ ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା, ଯାହା ଜିଲ୍ଲା ପ୍ରଶାସନ କରିପାରିଲାନି ତାହା ନିଜ ପରିଶ୍ରମ ଓ ଖର୍ଚ୍ଚରେ ନିଜ ଜମିକୁ ଝରଣା ପାଣି ଆଣିଛନ୍ତି। କେଉଁ ସବୁ ଉପାୟରେ ଏଭଳି ଏକ କାମ କରିଛନ୍ତି ଆଉ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଆଉ ଯାହାକି ଖୁବ୍ ସୁଚାରୁ ରୂପେ ଜମିକୁ ମଧ୍ୟ ପାଣି ଆଣୁଛନ୍ତି, ସେ ବିଷୟରେ କିଛି ଆଲୋଚନା କରନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ଯେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ନଦୀଗାଁ ଏବଂ ଗିର୍ଲିଗୁଡ଼ା ଏଇ ଦୁଇ ଗ୍ରାମବାସୀ ମାନେ ଝରଣା ପାଣି ଆଣିକିନା ଚାଷ କରୁଛନ୍ତି। ଯୋଉଟା କି ଭାଲୁଝର ନଦୀ ଗୋଟିଏ ଥିଲା ବା ଝରଣା ଥିଲା, ସେଇ ଝରଣାର ନାମ ହଉଛି ଗଦଗଦିଆ ଝରଣା କୁହାଯାଏ। ଏବଂ ସେଇ ଝରଣାରୁ କିଛି ଦିନ ପୂର୍ବେ ଯୋଉଟା କି ଆମର ମୃତ୍ତିକା ବିଭାଗ ପକ୍ଷରୁ ସେଠାରେ ଏକ ଚେକ୍ ଡ୍ୟାମ୍ ତିଆରି କରାଯାଇଥିଲା ଏବଂ କିଛି ଦୂର ଯାଇ ସେଠାକାର ପାଣି ଆସିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ନ କରିବା ସତ୍ତ୍ୱେ ଗ୍ରାମବାସୀ ମାନେ ସେଠାରୁ ପାଣି ଆଣିଥିଲେ ବା ସେଠାକୁ ଯୋଉ ମାନେ ପାହାଡ ଅଛି, ପାହାଡକୁ ଚିରି ସେମାନେ ପାଣି ଆଣିଥିଲେ। ବା କିଛି ଆପଣ ଦେଖୁଥିବେ ଯେ ଆମେ ଟିଭି ମାଧ୍ୟମରେ ମଧ୍ୟ ଆମେ ଦେଖେଇ ପାରୁଛୁ ଯେ କଳା ପାଇପ୍ ଯୋଗେ ସେ ଚାଷୀମାନେ ଆଣି ତାଙ୍କ ଚାଷ କରୁଛନ୍ତି। ଏବଂ କିଛି ଚାଷୀ ଯୋଉଟା କି 10ରୁ 12 ଜଣ ଚାଷୀ ଅଛନ୍ତି, ସେଠାରେ ସେମାନେ ଚାଷ କରୁଛନ୍ତି, ଯୋଉଟା କି 8ରୁ 10 ଏକର କିମ୍ବା 15 ଏକର ମଧ୍ୟରେ ଚାଷ କରୁଛନ୍ତି। କିନ୍ତୁ ଯଦି ସେଠି ଦେଖିବା ତ 100ରୁ ଉର୍ଦ୍ଧ୍ୱ ଏକର ଜମି ସେଇଠାରେ ଅଛି, କିନ୍ତୁ ବର୍ତ୍ତମାନ ଚାଷ କରିପାରୁନାହାନ୍ତି, ଯୋଉଟା କି ସରକାର କରିପାରିଲା ନାହିଁ। ଆଜି ସେଇ ଗ୍ରାମର ଚାଷୀମାନେ ଆସି ସେଇଟା ଚାଷ କରିଛନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ, କାହିଁକି ନା ଏ ଯେମିତିକି ଆଗରୁ ବହୁତ ଗୁଡ଼ିଏ ସମସ୍ୟା ରହିଥିଲା, ପୂର୍ବର ଚିତ୍ର କ'ଣ ଥିଲା, ଏବେ ଚାଷ ଜମିକୁ ପାଣି ଆସିଲା ପରେ ବର୍ତ୍ତମାନର ଚିତ୍ର କିଭଳି ବଦଳିଛି?
ଦେଖନ୍ତୁ, ପୂର୍ବରୁ ଯେତେବେଳେ କି ସେଠାରେ ମାନେ ଘଞ୍ଚ ଜଙ୍ଗଲ ଥିଲା ବା ଚତୁଃପାର୍ଶ୍ୱରେ ପାହାଡ ଅଛି ଏବଂ ପାହାଡ ମଧ୍ୟରେ ଯୋଉ ଝରଣାଟା ବହି ଯାଉଛି, ଯୋଉଟା କି ଭାଲୁଝର ଝରଣା ଅଛି, ସେଇଟା ଦୀର୍ଘ ବର୍ଷ ହେଲା ସେଠାରେ ଝରଣା ବହି ଆସୁଛି ଏବଂ ବର୍ଷ ତମାମ ସେଠାରେ ଝରଣା ବହୁଛି। କିନ୍ତୁ ଅନ୍ୟପଟେ ଯଦି ଏହାକୁ ଯଦି ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ସେ ଝରଣା ପାଣି ନଷ୍ଟ ନ ହେଇ ଚାଷ ଜମିରେ ଲାଗିଥାନ୍ତା। ଏହାକୁ ବାରମ୍ବାର ସେଠାକାର ଗ୍ରାମ ଲୋକମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏବଂ ଜନପ୍ରତିନିଧିଙ୍କୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରୁନଥିବା ଆମକୁ ଅଭିଯୋଗ କରିଥିଲେ। ଅନ୍ୟପଟେ ଆମେ ଯେତେବେଳେ କି ଗ୍ରାଉଣ୍ଡ ଜିରୋରେ କାଲି ଯାଇଥିଲୁ, ତ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ଦେଖିଲୁ, ପାଖାପାଖି ମାନେ ପାଦ ଚଲା ରାସ୍ତା 2ରୁ 3 କିଲୋମିଟର ହବ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନେ ଯେତେବେଳେ କି ପାହାଡକୁ ଚିରିକିନା ପାଣି ଆଣିଛନ୍ତି, ପାଣିକିନା ସେ ଚାଷ କରୁଛନ୍ତି ଏବଂ ଯୋଉ 8-10 ଜଣ ଚାଷୀ ଅଛନ୍ତି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି ବା ତାଙ୍କ ଘର ପରିବାରକୁ ପୋଷିଛନ୍ତି। ତ ଆମ ସହିତ ଆଉ ଜଣେ ଯିଏକି ଚାଷୀ ନେତା ଅଛନ୍ତି, ବୃନ୍ଦାବନ ତ୍ରିପାଠୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଶୁଭଶ୍ରୀ ସାର୍, MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, କଣ କହିବେ ଯେ ପାପଡ଼ାହାଣ୍ଡି ବ୍ଲକର ଯୋଉ ଭାଲୁଝର ଗ୍ରାମ ଅଛି ବା ସେଠାରେ ଝରଣା ପାଣି ଅଛି, ସେଇ ଝରଣା ପାଣିକୁ ଚାଷୀମାନେ ଆଣି ଚାଷ କରୁଛନ୍ତି, ତାକୁ ନେଇନା କଣ କହିବେ?
ଜଳ ହିଁ ଜୀବନ, ପାଣି ଥାଉ ଥାଉ ବନ୍ଧ ବାନ୍ଧରେ ତୁମର ପୁରିଥାଉ ସରୋବର, ପାଣି ଶୁଖିଗଲେ ଜୀବ ଉଡ଼ିଯିବ, ଚାଷୀ ହେବୁ ନାରଖାର। ଦେଖନ୍ତୁ, ଇନ୍ଦ୍ରାବତୀ ଆମର ଉପରେ ରହିଲା, ପାଣି କଳାହାଣ୍ଡି ପାପଡ଼ାହାଣ୍ଡି ବ୍ଲକର ପାପଡ଼ାହାଣ୍ଡି ପଞ୍ଚାୟତର ନଦୀ ଆଉ ଗିର୍ଲି ଦିଟା ଗାଁରେ ଭାଲୁ ଝର ବୋଲିକିରି ଯୋଉ ଅଛି ଚିରସ୍ରୋତା ସଏଲ କନଜରଭେସନ ତରଫରୁ ସେଠି ଗୋଟେ ଚେକ୍ ଡ୍ୟାମ୍ କରାହେଇଥିଲା। ସେଟା ନିମ୍ନମାନର। ସେ ଚେକ୍ ଡ୍ୟାମ୍ର ପାଣି ଅଳ୍ପ ଦିନ ପାଇଁ ଆସିଲା, ଚେକ୍ ଡ୍ୟାମ୍ଟି ଭାଙ୍ଗିକିରି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ନିଜେ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ପୂରେଇ ନିଜେ ପାହାଡ଼ ଚିରି ଜଙ୍ଗଲକୁ ନାଳ କରିକିରି ପ୍ଲାଷ୍ଟିକ ପାଇପ୍ ଦେଇକିରି ପାଣି ଆଣିକିରି ଭାଲୁଝରର ପାଣିକି ଚାଷୀ ଚାଷ କରୁଛନ୍ତି। ଜିଲ୍ଲା ପ୍ରଶାସନର ଚାଷୀ ପାଇଁ ଅବହେଳା, ସରକାରଙ୍କର ଦୂରଦୃଷ୍ଟି ନାହିଁ। ଯଦି ସେ ଚିରସ୍ରୋତା ଭାଲୁଝର ଝରଣାର ପାଣିକି ଯଦି ଚାଷୀକି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇକିରି ପ୍ରକୃତରେ ସେଠି ଯଦି ଟଙ୍କା ଖର୍ଚ୍ଚ ହେଇଥାନ୍ତା କି ଏବେ ବି ଟଙ୍କା ଯଦି ଖର୍ଚ୍ଚ କଲେ ମିନିମମ୍ 100ରୁ 150 ଏକର ଜମି ଚାଷ ହବ, ଚାଷୀ ଉପକୃତ ହବୁ। ଇନ୍ଦ୍ରାବତୀ ଡ୍ୟାମରେ 4 ଗୋଟି ମେଗା ପ୍ରୋଜେକ୍ଟ ହେଇଛି, ଗୋଟେ ଗୋଟେ ମେଗା ପ୍ରୋଜେକ୍ଟ 2 ଲକ୍ଷ 200 କୋଟି 400 କୋଟି ଖର୍ଚ୍ଚ ହେଇଛି। ଇନ୍ଦ୍ରାବତୀର ପାଣି ତ କଳାହାଣ୍ଡି ଯାଉଛି, ଇନ୍ଦ୍ରାବତୀରେ ପାଣି ନାହିଁ, ମେଗା ପ୍ରୋଜେକ୍ଟ ପାଣି ଆସିବ କୋଉଠୁ? ଛୋଟ ପିଲାକୁ ଲୁଲୁପ ଚକୋଲେଟ ଦେଇକି ଠକିଲା ଭଳିଆ ସରକାର ଓ ଜିଲ୍ଲା ପ୍ରଶାସନ ଚାଷୀକି ପାଣି ପାଇଁ ଠକୁଛନ୍ତି।
ସାର୍, କଣ କହିବେ ଯେ ପ୍ରଶାସନ ପକ୍ଷରୁ ଚେକ୍ ଡ୍ୟାମ୍ ହେଇଥିଲା, କିନ୍ତୁ 4 ବର୍ଷ ପୂର୍ବରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଚେକ୍ ଡ୍ୟାମ୍ଟା ଇଏ ହେଇଯାଇଛି, କିନ୍ତୁ ଅଧା ରାସ୍ତାରେ ଯୋଉ ଅଟକି ଯାଇଥିଲା, ଅଧା ରାସ୍ତାରୁ ଚାଷୀମାନେ ନେଇଛନ୍ତି ବା ଚାଷ କରୁଛନ୍ତି, ତାକୁ ନେଇନା କଣ କହିବେ?
ସେଟା ନାଁକୁ ମାସ୍ତବ ସେ ଚେକ୍ ଡ୍ୟାମ୍ ହେଇଥିଲା, ବଣ ଘରା ଜଙ୍ଗଲ ଭିତରେ ଚେକ୍ ଡ୍ୟାମ୍ ହେଇଥିଲା, ପ୍ରକୃତରେ କାମ ହେଇନାହିଁ। ବିଧି ତୁଲେଇକିରି ସେଠି ବହୁ ଟଙ୍କା ହେରଫେର ହେଇଛି, ଫାଲ୍ସ ବିଲ୍ ବି ହେଇଛି। ତେଣୁ ସରକାରଙ୍କ ଜିଲ୍ଲା ପ୍ରଶାସନକୁ ବିନୀତ ଅନୁରୋଧ, ଚାଷୀ ତରଫରୁ ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ ମୃତ୍ତିକା ସଂରକ୍ଷଣ ବିଭାଗ ଯାଇ ସେଠି ଯଦି ଗୋଟେ ପ୍ରକୃତରେ ଚେକ୍ ଡ୍ୟାମ୍ କରାଯିବ, 200ରୁ 250 ଏକର ଜମି ଚାଷ ହବ, ଚାଷୀ ଉପକୃତ ହେବ।
ତ ଆପଣ ଶୁଣୁଥିଲେ ଯେ ଶୁଭଶ୍ରୀ, ଯେ ଯୋଉ ଚାଷୀ ନେତା ଯିଏ କି ଅଛନ୍ତି ସେ କହୁଥିଲେ ଯେ ଜିଲ୍ଲା ପ୍ରଶାସନର ଅବହେଳା, ଯେ ଗୋଟେ ପଟେ ଯଦି ଆମେ କହିବା ତ ଜିଲ୍ଲା ପ୍ରଶାସନ ଅବହେଳା ଅଛି, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ତ ରାଜ୍ୟ ସରକାର ଗୁଡିଏ ଟଙ୍କା ଦଉଛନ୍ତି, କିନ୍ତୁ ଏଠାରେ ସଠିକ ଭାବରେ କାର୍ଯ୍ୟକାରୀ ହେଉନି, ଯାହା ଫଳରେ କି ଆଜି ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଯଦି ଏହାକୁ ଯଦି ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦେଇଥାନ୍ତା ବା ଚାଷୀଙ୍କୁ ଯଦି ପାଣି ଯୋଗେଇ ଦେଇଥାନ୍ତେ, ତାହେଲେ ଚାଷୀମାନେ ସ୍ୱାବଲମ୍ବୀ ହେଇପାରିଥାନ୍ତେ। ଶୁଭଶ୍ରୀ।
ଆଜ୍ଞା ଆଦିତ୍ୟ, ବର୍ତ୍ତମାନ ସେ ଅଞ୍ଚଳରେ ଆଉ କ'ଣ ସବୁ ସମସ୍ୟା ଅଛି ଯାହାକି ବର୍ତ୍ତମାନ ବି ପ୍ରଶାସନ ନିକଟରେ ଗୁହାରି କରାଯାଉଛି କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହିଁ? ସେଭଳି କିଛି ସମସ୍ୟା ଅଛି ଯେମିତିକି ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇକି ଏମିତି ଏକ ପଦକ୍ଷେପ ନେଲେ ଯାହାଫଳରେ ସେ ନିଜେ ବର୍ତ୍ତମାନ ଚାଷ ମଧ୍ୟ କରିପାରୁଛନ୍ତି ଆଉ ଭରପୁର ସୁବିଧା ସୁଯୋଗର ମଧ୍ୟ ଉପଲବ୍ଧ କରୁଛନ୍ତି? ଏଭଳି ଆଉ କିଛି ସମସ୍ୟା ଲୁଚି ରହିଛି କି ଯାହାକି ସେମାନେ ପ୍ରଶାସନ ନିକଟରେ କହୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ କାମ ହୋଇପାରିନାହିଁ?
ଦେଖନ୍ତୁ, ଆମେ ଯେତେବେଳେ କି କାଲି ଗ୍ରାଉଣ୍ଡ ଜିରୋ ଯାଇଥିଲୁ, ସେଇ ଯୋଉ ପାଦଚଲା ରାସ୍ତା 2ରୁ 3 କିଲୋମିଟର ଖଣ୍ଡେ ଆମେ ଚାଲିକିନା ଯାଇଥିଲୁ, ଗତକାଲି ଘଞ୍ଚ ଜଙ୍ଗଲ ମଧ୍ୟରେ ଯାଇଥିଲୁ, କିନ୍ତୁ ସେଠାରେ ମୃତ୍ତିକା ବିଭାଗ ପକ୍ଷରୁ ଯାଇକିନା ଯୋଉ ଚେକ୍ ଡ୍ୟାମଟା ଗୋଟେ କରାଯାଇଥିଲା, କିନ୍ତୁ ଅନ୍ୟପଟେ ଯଦି କହିବା ତ କିଛି ଦୂର ଯୋଉଟା କି ଅଧା କିଲୋମିଟର ଖଣ୍ଡେ ସେଠାରୁ ପାଣି ଆସିଥିଲା, ଅନ୍ୟପଟେ ଆଉ ପାଣି ଆସିଲା ନାହିଁ। ଯେତେବେଳେ କି ଗ୍ରାମର ଚାଷୀମାନେ ତାଙ୍କେ ଚାଷ କରିବେ, ଯେହେତୁ ତାଙ୍କର ଜମି ଅଛି, ତାଙ୍କେ ଚାଷ କରିବା ପାଇଁ ବାରମ୍ବାର ଗୁହାରି କରିଥିଲେ। ଯେତେବେଳେ ଜନପ୍ରତିନିଧି, କେବଳ ଆମେ ଜିଲ୍ଲା ପ୍ରଶାସନକୁ ଏଥିରେ ଦାୟୀ କଲେ ହେବନି, ଏହା ପ୍ରତି ଜନପ୍ରତିନିଧିର ମଧ୍ୟ ଆବଶ୍ୟକ ଅଛି। ତ ଜନପ୍ରତିନିଧିକୁ ମଧ୍ୟ ସେମାନେ ଗୁହାରି କରିଥିଲେ, ବିଭାଗୀୟ ଅଧିକାରୀକୁ ଗୁହାରି କରିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ କେମାନେ ଶୁଣୁନଥିବା ଆମକୁ ଅଭିଯୋଗ କରିଛନ୍ତି। ଏହା ସହିତ ମଧ୍ୟ ସେଇ ଗାଁରେ ଯଦି ଦେଖିବା ତ ଆମେ କିଛି ଗାଁରେ ମଧ୍ୟ ସେଠାରେ କରେଣ୍ଟ ନଥିବା ମଧ୍ୟ ଦେଖାଯାଇଥିଲା ଏବଂ ପାଦଚଲା ରାସ୍ତା ମଧ୍ୟ ସେଠାରେ ଦେଖିବାକୁ ମିଳିଥିଲା। ତ ଏହାକୁ ନେଇକିନା ଆମେ ମଧ୍ୟ ଯୋଉ ଚାଷୀ ନେତା ଅଛନ୍ତି, ସେଇ ଚାଷୀ ନେତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, କଣ କହିବେ ଯେ ସେଇ ଗାଁରେ ମଧ୍ୟ କିଛି ପାଦଚଲା ରାସ୍ତା ଅଛି ଏବଂ କିଛି ଗାଁରେ ମଧ୍ୟ କରେଣ୍ଟ ନାହିଁ, ତ ତାକୁ ନେଇକିନା ଆପଣ କଣ କହିବେ ସାର୍?
ସେ ଯୋଉ ଗାଁଟା ପାପଡ଼ାହାଣ୍ଡି ବ୍ଲକ ପାପଡ଼ାହାଣ୍ଡି ପଞ୍ଚାୟତରେ ଯୋଉ ଗାଁଟା ଅଛି, ସେଠି ଜନପ୍ରତିନିଧିଙ୍କର ପାଦ ବି ପଡୁନାହିଁ। ସଏଲ କନଜରଭେସନ ବାଲା ଯୋଉ ଚେକ୍ ଡ୍ୟାମ କରିଛନ୍ତି, ନାମକୁ ମାତ୍ର ସେଠି ଚେକ୍ ଡ୍ୟାମ ହେଇକିରି ଫାଲ୍ସ ବିଲ୍ ହେଇଛି। ଲୋକ ପ୍ରତିନିଧିର ଚାଷୀ ପାଇଁ ଆଉ ପାଣିର ବ୍ୟବସ୍ଥା ପାଇଁ ଆମ ଲୋକ ପ୍ରତିନିଧିଙ୍କର ନିଘା ନାହିଁ କି ଦରଦ ବି ନାହିଁ। ଦେଖନ୍ତୁ, ଇନ୍ଦ୍ରାବତୀ ଡ୍ୟାମଟା କଳାହାଣ୍ଡି ପାଣି ଯାଉଛି, ଏଠୁ ଆମର 20-22 କିଲୋମିଟର, ଆମର ଏଠି ପାଣି ଆସୁନି। ଇନ୍ଦ୍ରାବତୀ ପାଣି ଆସିକିରି ଯୋଉ ନଦୀ କୂଳର ଆଖୁ, ଚଢା, ଧୂଆଁ, ସେ ଇଏ ବୁଟ ଚଣା, ଅର୍ସି, ମସୁରୀ, ଜଡା ଯୋଉ କାଲ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମେ ଉପକୃତ ହଉଛୁ। କିନ୍ତୁ ଆଜି ପାଣିର ଅଭାବରୁ ଚାଷୀ ଜଡା, କୁସୁମା, କାଲ, ଚଣା, ମସୁରୀ, ଅର୍ସି ଏସବୁ ସେଠି ଆଉ ପାଚୁନାହିଁ, ଜମି ପଡ଼ିଆ ଯାଉଛି। ତେଣୁ ଜନପ୍ରତିନିଧିକି ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସରକାରକୁ ବି ଅନୁରୋଧ, ଯୁଦ୍ଧକାଳୀନ ଭିତରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ 2ଟି ମ୍ୟୁନିସିପାଲିଟି ପାଣି ଯୋଗାଇ ଦେବେ ବୋଲି ଅନୁରୋଧ। ଯଦି ପାଣିର ଯୋଗାଇବା ବ୍ୟବସ୍ଥା ନ କରିବେ, ଆଗାମୀ ଦିନରେ ଚାଷୀ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲିବ।
ତ ଶୁଣୁଥିଲେ ଶୁଭଶ୍ରୀ, ଯେହେତୁ ଯୋଉ ଚାଷୀ ନେତା କହୁଥିଲେ ଯେ ଏଠାରେ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ଅଛି।
ହଁ, ନିହାତି ଭାବରେ ଆଦିତ୍ୟ, ସମସ୍ତଙ୍କର ଏଠି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କିନ୍ତୁ ଇଏ ଏକ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ପଦକ୍ଷେପ ମଧ୍ୟ, କାହିଁକିନା ଇଏ ଯେଉଁ ପଦକ୍ଷେପଟି ନେଇଛନ୍ତି ଅନେକ ଲୋକ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ସେମାନଙ୍କର ଗୁହାରି ଶୁଣୁନାହାନ୍ତି, ନିଜେ ନିଜେ ପଦକ୍ଷେପ ନେଇକି ସେମାନେ ମଧ୍ୟ ଏଭଳି ଏକ ନିଜ ପାଇଁ ସୁବିଧା ବା ନିଜ ପାଇଁ ରାସ୍ତା ଆପଣେଇ ପାରିବେ।
ଶୁଭଶ୍ରୀ,
ନିହାତି ଭାବରେ ଆଦିତ୍ୟ, ତାଙ୍କୁ ଆଉ ଟିକେ ପଚାରି ବୁଝନ୍ତୁ ତ କେତେ ଦିନର ସମୟ ତାଙ୍କୁ ଲାଗିଥିଲା ଏଇ ଯୋଉ କାମଟି କରିବା ପାଇଁ, ଆଉ କେମିତି ସମସ୍ତେ ଏକ ହୋଇ ଏକ ମନୋବଳ ଏକଜୁଟ କରିକି କେତେ ଦିନ ପରିଶ୍ରମ କରିଥିଲେ ଆଉ କେତେ ଦିନ ସମୟ ଲାଗିଥିଲା?
ଦେଖନ୍ତୁ, ଯେତେବେଳେ କି ଆପଣ ଯୋଉମାନେ ଚାଷ ସେଠି ଚାଷ ଜମି ଥିଲା ବା ସେଠାକାରୁ ଯୋଉ ପାଣି ଆସୁଥିଲା, କେତେ ଦିନ ଆମ ଆପଣ ପରିଶ୍ରମ ସେଠି କଲା ପରେ ଯୋଉମାନେ ପାହାଡକୁ ଫଟେଇକିନା ଯୋଉ ପାଣି ଆଣିଥିଲେ ବା ପାଇପ୍ ମାଧ୍ୟମରେ କରିଥିଲେ, ତ କେତେ ଟଙ୍କା ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଇଥିଲା, ତ କେମିତି ହେଇଥିଲା ସାର୍, କଣ କହିବେ
ମିନିମମ୍ 5ରୁ 7 କିଲୋମିଟର ପାହାଡ଼ ଜଙ୍ଗଲକୁ ଫଟେଇ, ପଥର ଫଟେଇ, ମୁଣ୍ଡ ଝାଳ ମୁଣ୍ଡରେ ପୁରେଇ ଚାଷୀ ପରିଶ୍ରମ କରି ନିଜେ ହାତର ପଇସାରେ ପାଇପ୍ କିଣି ଆଣିକିରି ଚାଷ କରୁଛନ୍ତି। ସେଠି ଆମର ଯୋଉ ବିଧାୟକ ଅଛନ୍ତି ତାଙ୍କର ସେ ଗାଁରେ ପାଦ ପଡ଼ିନାହିଁ କି ନିଘା ନାହିଁ। MP ଅଛନ୍ତି, ସେ ଗାଁକୁ ଦେଖି ନାହାନ୍ତି। କି ଆମର ଯୋଉ ଅଧିକାରୀ ଅଛନ୍ତି, ସିଏ ଏଗ୍ରିକଲଚର ହଉ, ସଏଲ କନଜରଭେସନ ହଉ, ହର୍ଟିକଲଚର ହଉ, ତାଙ୍କର ବି ସେ ଗାଁରେ ପାଦ ପଡୁନାହିଁ। ସେ ଗାଁରେ କରେଣ୍ଟ ନାହିଁ, ଚାଲିବାକୁ ରାସ୍ତା ନାହିଁ। ଜଙ୍ଗଲ ଓ ପାହାଡ଼କୁ ଖଡ଼ା କରି ରାତି ଦିନ କଷ୍ଟ ପଡ଼ି ଆବାଳ ବୃଦ୍ଧ ବନିତା ଚାଷୀ ପାଣି ଆଣିକିରି ଚାଷ କରୁଥିଲେ। ଅଧାରେ ସେଟା ଅଟକି ଯାଇଛି।
ସାର୍? ସେଇଠି ମୁଁ କଣ କଣ ଚାଷ କରୁଛନ୍ତି, ମାନେ ପନିପରିବା କଣ କଣ
ସେଠି ପନିପରିବା କରୁଛନ୍ତି, ମକା କରୁଛନ୍ତି, ପିଆଜ କରୁଛନ୍ତି, ଚଣା, ମସୁରୀ ସବୁ ଯାକ ଚାଷ ହଉଛି। ସେ ଦିଟା ଗାଁର ଲୋକ ଚାଷ ଉପରେ ନିର୍ଭର କରନ୍ତି। ପାଣି ନ ଆସିବାରୁ ସେମାନେ ଚାଷ ଏବେ କରୁନାହାନ୍ତି, ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି।
ଶୁଣୁଥିଲେ ଶୁଭଶ୍ରୀ ଯେ ଆପଣ ଯେହେତୁ ସେ ଗାଁରେ ଯେତେବେଳେ ପର୍ଯ୍ୟନ୍ତ ପାଣି ଆସିବ ନାହିଁ, ସେଇ ଗ୍ରାମର କିଛି ଲୋକମାନେ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି, ଏହା ଆମକୁ ଚାଷୀ ନେତା ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଚାଷୀ ନେତା ଯାହା କହିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ପାଣିର ଆବଶ୍ୟକ ଅଛି ବା କେନାଲର ଆବଶ୍ୟକ ଅଛି। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ଯଦି ଦେଖିବା, କେବଳ ଗୋଟିଏ ପାପଡ଼ାହାଣ୍ଡି ପଞ୍ଚାୟତର ମାଝିଗୁଡ଼ାର ନଦୀଚଡ଼ି ଏବଂ ଗିର୍ଲିଗୁଡ଼ା ବୋଲି ନାହିଁ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏଭଳି ପାଣିର ସମସ୍ୟା ଅଛି। କିନ୍ତୁ ବିଗତ ଦିନ ଯାକରେ ଯେତେବେଳେ କି ଇନ୍ଦ୍ରାବତୀ ନଦୀ ଯୋଉ ଅଛି, ନଦୀର ପାଣି ଆଣିବା ପାଇଁ ବୋଲି ବିଭିନ୍ନ ସମୟରେ ଦାବି କରାଯାଇଥିଲେ ମଧ୍ୟ ଏବେ ଯାଇ ମଧ୍ୟ କେନାଲ ଆସିପାରିନାହିଁ, ଯାହା ଫଳରେ କି ଚାଷୀମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷ କରିବାରୁ ବଞ୍ଚିତ ଅଛନ୍ତି। ଶୁଭଶ୍ରୀ,
ନିହାତି ଭାବରେ ଆଦିତ୍ୟ, କାହିଁକିନା ଏତେ କଠିନ ପରିଶ୍ରମ ପରେ ସମସ୍ତେ ମିଳିତ ଭାବରେ ଏକଜୁଟ ହୋଇ ଏଇ ଯେଉଁ ପରିଶ୍ରମ ପରେ ତାଙ୍କୁ ଯେଉଁ ସଫଳତାଟି ବର୍ତ୍ତମାନ ସେମାନେ ପାଇଛନ୍ତି, ଚାଷ ଜମିକୁ ପାଣି ଆଣିଛନ୍ତି, ଏ ପୂର୍ଣ୍ଣାଙ୍ଗ ସଫଳତା ପରେ, କାହିଁକିନା ସମସ୍ତଙ୍କ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତଙ୍କ ନିକଟରେ, ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କିଛି ବି ଫଳ ମିଳୁନଥିଲା। ବର୍ତ୍ତମାନ ଏ ସଫଳତା ପାଇସାରିଲା ପରେ ପ୍ରଶାସନରୁ କିଛି ପ୍ରତିକ୍ରିୟା ମିଳିଛି କି? ଆପଣ କିଛି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? କାହିଁକି ପ୍ରଶାସନ ଶୁଣିଲାନି? ବର୍ତ୍ତମାନ ନିଜେ ହିଁ ଲୋକମାନେ ଅଣ୍ଟା ଭିଡ଼ିକି ସେମାନେ ଏ ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ଆମେ ଯେତେବେଳେ କି ପ୍ରଶାସନ ଅଧିକାରୀକୁ ପଚାରିବା ପାଇଁ ଯାଇଥିଲୁ ବା ବୁଝିବା ପାଇଁ ଯାଇଥିଲୁ, କୌଣସି ପ୍ରଶାସନ ଅଧିକାରୀ ଆମକୁ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। କିନ୍ତୁ ଅନ୍ୟପଟେ କେବଳ ଆମକୁ ସୂଚନା ଦେଇଛନ୍ତି ଯେ ଆମେ ମାନେ ସର୍ଟଲି ଯାଇକି ସେଇ ଜାଗାରେ ପହଞ୍ଚିବୁ, ତ କଣ ହେଇଛି ସେଠାକାର ଚାଷୀର ସମାଧାନ କଣ କଲେ ହେଇପାରିବ ତାହା ଆମେ ଯଥାଶୀଘ୍ର ଯାଇ ସେଠାରେ ଇଏ କରିବୁ, ପଚାରି ବୁଝିବୁ ବୋଲିକିନା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ପ୍ରଶାସନ ଅଧିକାରୀ କେହି ମଧ୍ୟ ସେଇ ଜାଗାକୁ ଯାଇପାରୁନାହାନ୍ତି। ଶୁଭଶ୍ରୀ,
ଆଜ୍ଞା ଆଦିତ୍ୟ, କେଉଁ କେଉଁ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇ ସେମାନେ ଝରଣା ପାଣିକୁ ନିଜ ଚାଷ ଜମିକୁ ଆଣିଛନ୍ତି? ଆଦିତ୍ୟ, କେଉଁ କେଉଁ ଜ୍ଞାନକୌଶଳ ସବୁ ଉପଯୋଗ କରିକି ବା ପ୍ରୟୋଗ କରିକି ନିଜ ଚାଷ ଜମିକୁ ସେମାନେ ଝରଣା ପାଣିକୁ ଆଣିପାରିଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯୋଉ ଯେତେବେଳେ କି 2 କିଲୋମିଟରରୁ ଉର୍ଦ୍ଧ୍ୱ ହବ ସେଇ ଜାଗାଟା, ଯୋଉଟା କି ମାନେ ଭାଲୁଝର ଅଛି, ସେଇ ଭାଲୁଝର ନଦୀରୁ ଯୋଉ ମାନେ ଝରଣାରୁ ଯୋଉ ପାଣି ଆଣିଛନ୍ତି, ପାହାଡକୁ ଚିରିକିନା ଅର୍ଥାତ୍ ପାହାଡକୁ ଫଟେଇକିନା ସେଠାରୁ ଆଣିଛନ୍ତି ଏବଂ କିଛି ପାଇପ୍ ସାହାଯ୍ୟରେ ଆଣିଛନ୍ତି ବା କିଛି ନାଳ ସାହାଯ୍ୟରେ ଆଣିଛନ୍ତି, ଏଭଳି 2 କିଲୋମିଟର ଖଣ୍ଡେ ଆଣିଛନ୍ତି। ଯାହା ଆମେ ଗତକାଲି ଆମେ ପଚାରି ବୁଝିଥିଲୁ ସେମାନଙ୍କୁ, ଦୀର୍ଘ ତାଙ୍କୁ 4ରୁ 5 ମାସ କାଳ ସେଠାରେ ଲାଗିଥିଲା। ସେମାନେ ଯେତେବେଳେ କି ପାଣି ଆଣିଥିଲେ ଏବଂ ଯୋଉ ଜାଗାରେ ପାହାଡ ସରିଯାଇଥିଲା ସେଇ ଜାଗାରେ ମାଟିକୁ ମଧ୍ୟ ନାଳ ମାଧ୍ୟମରେ କରିକିନା ସେ ପ୍ଲାଷ୍ଟିକ ପାଇପ୍ ସାହାଯ୍ୟରେ ସେ ପାଣି ଆଣିଥିଲେ ବା ତାଙ୍କେ ଚାଷ କରୁଛନ୍ତି।
ଆଉ ଚାଷ କରୁଛନ୍ତି, 8ରୁ 10 ଏକର ଖଣ୍ଡେ ଚାଷ କରୁଛନ୍ତି। ତ ଦେଖିବାକୁ ଗଲେ ସେଠାରେ 100ରୁ ଉର୍ଦ୍ଧ୍ୱ ଏକର ଜମି ଅଛି, କିନ୍ତୁ ସେ ପାଣି ନ ଆସୁଥିବା ଯୋଗୁଁ ଏକ ଛୋଟିଆ ପାଇପ୍ ସାହାଯ୍ୟରେ ଯୋଉ ପାଣି ଆଣୁଛନ୍ତି, ଯୋଉଟା କି ଆମର ଏମବିସି ଟିଭିର ମାନେ ସ୍କ୍ରିନରେ ଆମେ ଦେଖାଉଛୁ ଯେ ଯୋଉ ପ୍ଲାଷ୍ଟିକ ନଳା ସାହାଯ୍ୟରେ ଆଣିଛନ୍ତି, ସେଇ ପାଣିରେ ହିଁ ସେମାନେ ଚାଷ କରୁଛନ୍ତି। ଆଉ ଯଦି ଏହାକୁ ଯଦି ଜିଲ୍ଲା ପ୍ରଶାସନ ଯଦି କିଛି ଦୃଷ୍ଟି ଦେଇଥାନ୍ତେ ବା ଯିଏକି ମୃତ୍ତିକା ବିଭାଗ ହଉ, ବିଭାଗୀୟ ଅଧିକାରୀ ଯଦି ଦୃଷ୍ଟି ଦେଇଥାନ୍ତେ, ତାହେଲେ ସେଇ ଗ୍ରାମ ଅଛି, ଯୋଉ ଗ୍ରାମ ଅଛି ଲଦିଗାଁ ଏବଂ ଗିର୍ଲିଗୁଡା ଗ୍ରାମର 30ରୁ ଉର୍ଦ୍ଧ୍ୱ ପରିବାର ଚାଷ କରିଥାନ୍ତେ ଏବଂ ସ୍ୱାବଲମ୍ବୀ ହେଇପାରିଥାନ୍ତେ। ଶୁଭଶ୍ରୀ।
ଆଜ୍ଞା, ଏବେ ଗ୍ରାମବାସୀ ଆଗକୁ ଆଉ କିଛି ଲକ୍ଷ୍ୟ ରଖିଛନ୍ତି କି?
ଦେଖନ୍ତୁ, ସେ ଯେତେବେଳେ କି ମାନେ ବାରମ୍ବାର ସେ ଦାବି କରୁଛନ୍ତି, କିନ୍ତୁ ଦାବି କଲା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ପାରୁନାହାନ୍ତି। ତ ଏହା ପାଇଁ କିଛି ଖର୍ଚ୍ଚ ମଧ୍ୟ ହେଇଥିଲା, ଯେତେବେଳେ କି ତାଙ୍କ ନାଳ ଆଣି ଦେଇଥିଲେ, ତ ସେଇ ନାଳ ପାଇଁ ବୋଲିକିନା କିଛି ଖର୍ଚ୍ଚ ହେଇଯାଇଥିଲା। ତାପରେ ସେଇ ଗ୍ରାମର ଲୋକମାନେ ଯୋଉ କହିଥିଲେ ଯେ ତାଙ୍କର ଯୋଉ ଆର୍ଥିକ ପରିସ୍ଥିତି ଖରାପ ଥିବା ଯୋଗୁଁ ସେମାନେ ଆଣିପାରୁନାହାନ୍ତି। ତ ସେମାନେ ଯେତେବେଳେ କି ଏମଆଇ ବିଭାଗକୁ ଆସିଥିଲେ, ଏମଆଇ ବିଭାଗକୁ ଆସିକିନା ସେମାନେ ଦାବି କରିଥିଲେ ଯେହେତୁ ଆମର ଉଠା ଜଳସେଚନ କରିବା ପାଇଁ ବୋଲି ଏମଆଇ ବିଭାଗ ପକ୍ଷରୁ ତାଙ୍କୁ 20,000 ଟଙ୍କା ଲେଖା ଜମା କରିବା ପାଇଁ ବୋଲିକିନା ତାଙ୍କୁ କହିଥିଲେ, ଯାହାକି ଯଦି 20,000 ଟଙ୍କା ସେମାନେ ଜମା କରିଥାନ୍ତେ ତାହେଲେ ତାଙ୍କୁ ସେଇ ଯୋଉ ଜମିରେ ଗୋଟେ ଗୋଟେ ନଳକୂପ ଦେଇଥାନ୍ତେ। କିନ୍ତୁ ସେମାନେ ଗରିବ ଲୋକ, ନିତାନ୍ତ ଗରିବ ଲୋକ ହେଇଥିବାରୁ ସେମାନେ 20,000 ଟଙ୍କା ମଧ୍ୟ ଜମା କରିପାରିଲେନି, ଯାହା ଫଳରେ କି ସେଇ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ସେମାନେ ଆଲୋଚନା କରିଥିଲେ ଏବଂ ଆଲୋଚନା କରି ନିଜ ମାନେ କଷ୍ଟ ପଡିକିନା ଯୋଉ ପଥର ଫଟେଇକିନା ନାଳ କରି ପାଣି ଆଣିଥିଲେ। ଶୁଭଶ୍ରୀ।
ଆଜ୍ଞା, ଏବେ ସବୁ ଚାଷ ଜମିରେ କେଉଁ କେଉଁ ପନିପରିବା ଚାଷ କରାଯାଉଛି? କାହିଁକିନା ଆଗକୁ ଖରାଦିନ ମଧ୍ୟ ଆସୁଛି, ଖରାଦିନକୁ ଆଖି ଆଗରେ ରଖିକି ଆଉ କିଛି ସେମାନେ ଚାଷ ବାସ ବା ପନିପରିବାର କିଛି କରିବାର ଯୋଜନା ରଖୁଛନ୍ତି କି?
ଦେଖନ୍ତୁ ଶୁଭଶ୍ରୀ, ଯେ ବର୍ତ୍ତମାନ ତ ସେଇଠି ଆମେ ଯେତେବେଳେ ଦେଖିବାକୁ ଯାଇଥିଲୁ ତ କୋବି, ମରିଚ, ବାଇଗଣ, ଚଣା ଭଳି ବିଭିନ୍ନ ସାମଗ୍ରୀ ସେଇଟାରେ ମାନେ ଇଏ କରୁଛନ୍ତି, ଚାଷ କରୁଛନ୍ତି। ଯଦି ଆଗକୁ ଯେତେବେଳେ କି ଖରା ଦିନ ଅଛି, ଯଦି ପାଣି ଯଦି ଆସିଥାନ୍ତା, ଗୁଡେ ସେଇଠି ଚାଷ ହେଇଥାନ୍ତା, ଯୋଉଟା କି ନବରଙ୍ଗପୁର ଜିଲ୍ଲାକୁ ମାନେ ସେଇଟା ଆହାର ଯୋଗେଇଥାନ୍ତା କହିଲେ ଅତ୍ୟୁକ୍ତି ହବ ନାହିଁ। ସେଭଳି ଅବସ୍ଥାରେ ମଧ୍ୟ ଜିଲ୍ଲା ପ୍ରଶାସନ ସେଇଠି ଦୃଷ୍ଟି ଦେଉନାହିଁ। ତ ଏହାକୁ ନେଇକିନା ଯଦି ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରେଇଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ମାନେ ଯଥାଶୀଘ୍ର ସେଇ ଜାଗାକୁ ଯାଇକିନା ସେ ଚାଷୀଙ୍କ ସହିତ ଆଲୋଚନା କରିବି ବୋଲିକିନା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଶୁଭଶ୍ରୀ।
ଆଜ୍ଞା ଆଦିତ୍ୟ, ଯେମିତିକି ଏକଟି ଅଭିଯୋଗ ଆସୁଛି କି ପ୍ରଶାସନ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଏକ ଡ୍ୟାମ୍ କରି ଚାଷୀଙ୍କୁ ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଅଧା ରାସ୍ତା ପର୍ଯ୍ୟନ୍ତ ପାଣି ଆଣିକି ଛାଡ଼ି ଦିଆଯାଇଥିଲା। ଇଏ କେତେ ଦିନ ଧରି ପଡ଼ି ରହିଥିଲା ଆଉ ତାଙ୍କୁ ପ୍ରଶାସନକୁ ଜଣାଯାଇଥିଲା କି ନାହିଁ? କାହିଁକି ଅଧାପନ୍ତରିଆ ଭାବେ ଛାଡ଼ି ଦେଇଥିଲେ? ଆଗକୁ ସେମାନେ କାହିଁକି କାର୍ଯ୍ୟ କଲେନି? କିଛି ସେ ବିଷୟରେ କିଛି ଅଭିଯୋଗ ନେଇଥିଲେ କି ଗ୍ରାମବାସୀ? ପ୍ରଶାସନ ତରଫରୁ କିଛି ତାଙ୍କୁ ପ୍ରତିକ୍ରିୟା ମିଳିଥିଲା କି ବା କିଛି ପ୍ରତିଶ୍ରୁତି ମିଳିଥିଲା କି?
ଦେଖନ୍ତୁ, ଯେତେବେଳେ କି ଯୋଉ ଭାଲୁଝର ମାନେ ଝରଣାଟା ଅଛି, ସେଇ ଝରଣାଟାରେ 7ରୁ 8 ବର୍ଷ ତଳେ ହିଁ ମୃତ୍ତିକା ବିଭାଗ ପକ୍ଷରୁ ଏକ ଚେକ୍ ଡ୍ୟାମ୍ କରାଯାଇଥିଲା। କିନ୍ତୁ ସେଇ ଚେକ୍ ଡ୍ୟାମ୍ଟା ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ସେଠାରେ ନିର୍ମମାନର କାମ ହେଇଥିଲା। ଯୋଉ ନିର୍ମମାନର କାମ ହେଇଯାଇଥିଲା ସେଠାରେ ଭାଙ୍ଗି ଯାଇଥିଲା, ଯାହା ଫଳରେ କି ସେଠାକାର ପାଣି ଅନ୍ୟ ସ୍ଥାନକୁ ପଳେଇ ଯାଇଥିଲା। କିନ୍ତୁ ଏଇ ଯୋଉ ଗ୍ରାମର ଲୋକମାନେ ଅଛନ୍ତି, ନଦୀଗାଁ ଏବଂ ଗିର୍ଲିଗୁଡା ଗ୍ରାମର ଲୋକମାନେ ଅଛନ୍ତି, ତାହାକୁ ସେମାନେ ମାନେ ପାଇପ୍ ମାଧ୍ୟମରେ ପାଣି ଆଣି ଚାଷ କରିଥିଲେ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଦିତ୍ୟ। ଏଭଳି ଏକ ସଫଳତାର ଯେଉଁ ଶୀର୍ଷରେ ପହଞ୍ଚି ପାରିଛନ୍ତି ନବରଙ୍ଗପୁରର ଗ୍ରାମବାସୀମାନେ, ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସମସ୍ତ ଆଲୋଚନା।